ଶରଦ ପାୱାରଙ୍କୁ ଭେଟିବା ପରେ ଦିଲ୍ଲୀରେ ପହଞ୍ଚିଲେ ଅଜିତ ପାଓ୍ବାର। ଅମିତ ଶାହାଙ୍କୁ ଭେଟିବା ନେଇ ଆଗକୁ ରହିଛି ସୂଚନା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାର ଶୁକ୍ରବାର ଜାତୀୟତାବାଦୀ କଂଗ୍ରେସ ପାର୍ଟି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ଏହାର କିଛି ସମୟ ପରେ ଅଜିତ ପାଓ୍ବାର ଦିଲ୍ଲୀରେ ପହଞ୍ଚିଥିବା ଜଣାପଡ଼ିଛି। ଏଠାରେ ସେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଦୁଇ ନେତାଙ୍କ ବୈଠକ ଏପରି ଏକ ସମୟରେ ହେବ, ଯେତେବେଳେ ଅଜିତ ପାଓ୍ବାର ଗ୍ରୁପ୍ ଦିଲ୍ଲୀରେ ଏକ ବୈଠକ କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଅଜିତ ପାଓ୍ବାର ଶରଦ ପାୱାରଙ୍କୁ ଭେଟିବା ପରେ ତୁରନ୍ତ ଶାହାଙ୍କୁ ଭେଟିବାକୁ ଦିଲ୍ଲୀ ଆସିବା ନେଇ ରାଜନୈତିକ ମହଲରେ ଅନେକ କଳ୍ପନା ଜଳ୍ପନା ମଧ୍ୟ ଦେଖିବାକୁ ମିଳିଛି। ତେବେ ସମସ୍ତ କଳ୍ପନା ଜଳ୍ପନା ଖାରଜ କରି ଶରଦ ପାୱାରଙ୍କ ଭଉଣୀ ସରୋଜ ପାଟିଲ କହିଛନ୍ତି ଯେ ସମସ୍ତ ସାକ୍ଷାତ ଏକ ପାରିବାରିକ ସମ୍ପର୍କ। ଜନ୍ମଦିନ ହେତୁ ଶରଦ ପାୱାର ଏବଂ ଅଜିତ ପାୱାରଙ୍କର ପ୍ରତାପ ରାଓ ପାୱାରଙ୍କ ଘରେ ସାକ୍ଷାତ ହୋଇଛି। ଅନ୍ୟପଟେ ଅଜିତ ପାୱାର ଅମିତ ଶାହାଙ୍କୁ ଭେଟି ମରାଠା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।